ଶିବରାତ୍ରୀ ପାଇଁ ଶିବାଳୟମାନଙ୍କରେ ଭକ୍ତଙ୍କ ଲମ୍ବା ଧାଡ଼ି। 18/2/2023 ତାରିଖ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରର ବିଭିନ୍ନ ଶିବ ମନ୍ଦିରମାନଙ୍କରେ ଶିବରାତ୍ରୀ ପାଇଁ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ଆଜି ଶନିବାର ଶିବରାତ୍ରି ଅମାବାସ୍ୟା ତିଥିରେ ପ୍ରଭୁ ଶିବଙ୍କ ଦର୍ଶନ କଲେ ଏବଂ ବ୍ରତ ଉପବାସ ରଖିଲେ ପରିବାରକୁ ସୁଫଳ ମିଳିବା ସହିତ ସୁଖ ଶାନ୍ତିରେ ଜୀବନ କଟିବାର ଯେଉଁ ପୌରାଣିକ ବିଶ୍ୱାସ ରହିଛି, ତାକୁ ଆଧାର କରି ଭକ୍ତମାନେ ଆଜି ସକାଳୁ ଧୂପ, ଦୀପ, ନଡ଼ିଆ, କଦଳୀ ଏବଂ ବିଭିନ୍ନ ଫଳଫୁଲ ସହ ବିଭିନ୍ନ ଶିବ ମନ୍ଦିରଗୁଡ଼ିକୁ ଯାଇ ଠାକୁରଙ୍କ ପୂଜାର୍ଚ୍ଚନା କରୁଥିବାର ଦେଖିବାକୁ ମିଳିଥିଲା। ଏଥିପାଇଁ ମନ୍ଦିର ସମ୍ମୁଖରେ ଭକ୍ତମାନଙ୍କର ଲମ୍ବା ଧାଡ଼ି ବେଶ ଦୂର ପର୍ଯ୍ୟନ୍ତ ଲମ୍ବିଥିବାର ଦେଖିବାକୁ ମିଳିଛି। ସହରର ଚନ୍ଦ୍ରଶେଖର ମନ୍ଦିର, ରାମଲିଙ୍ଗେଶ୍ୱର ମନ୍ଦିର, ମାଡ଼ୁଆ ମହାଦେବ ମନ୍ଦିର, ଧବଳେଶ୍ୱର ମନ୍ଦିର, ଖଞ୍ଜାସାହି, କରଣସାହି ଆଦିଠାରେ ରହିଥିବା ଶିବାଳୟରେ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସେହିପରି ପାରଳାଖେମୁଣ୍ଡି ସହରର ଅନେକ ଶ୍ରଦ୍ଧାଳୁ ଆନ୍ଧ୍ରପ୍ରଦେଶ ରାଜ୍ୟର ଶ୍ରୀକାକୁଲମ ଜିଲ୍ଲା ଅନ୍ତର୍ଗତ ଶ୍ରୀମୁଖଲିଙ୍ଗମ, ପାରଳା ସହର ଉପକଣ୍ଠସ୍ଥ ତଥା ଆନ୍ଧ୍ର ସୀମାନ୍ତରେ ଥିବା ଶୈବଗିରି, ପଞ୍ଚଲିଙ୍ଗେଶ୍ୱର ଇତ୍ୟାଦି ସ୍ଥାନକୁ ମଧ୍ୟ ହଜାର ହଜାର ଭକ୍ତ ବା ଶ୍ରଦ୍ଧାଳୁମାନେ ଯାଇ ଶିବରାତ୍ରୀ ପାଳନ କରିଥିବାର ଦେଖିବାକୁ ମିଳିଛି।